ଚା ଆମର ଏବେ ଫୁଟୁଛି, ସକାଳର ଚାହା। ଆମର ଏବେ ଗୁଡୁ ପାଇଁ ବସିଛି ଏଟା ଆଳୁ କଷା।
ଆଳୁ ମଟର।
ମଟର ଆଳୁ କଷା ଟାଇପ୍ର ଟିକେ ହେବ।
ଚକୁଳି ସାଙ୍ଗରେ।
ତାପରେ ଚକୁଳି ନେବ।
ଏଇଟା କ'ଣ କହିଲ?
ହୁଁ?
ଇଏ ପିଆଜ, ଅଦା, ରସୁଣ କିଛି ବଟା ଦିଆହେଇନି।
ଆଚ୍ଛା।
ଖାଲି।
ଆଉ ଏପଟେ
ଗୁଣ୍ଡ ମସଲା।
ଆମର ଗୋଳଣି।
ବଢ଼ିଆ ଇଏ ହେଇଛି, କ'ଣ କହିଲ?
ହୁଁ, ବଢ଼ିଆ ପୁରା ଫୁଲିଛି।
ଫୁଲିଛି।
ହଁ।
ହୁଁ।
ହୁଁ, ହଉ, ଠିକ୍ ଅଛି।
ସବୁରେ ଲୁଣ ପକେଇବିନି, ଅଧାରେ ପକେଇବି।
ହଁ, ଯେତେ କରିବ କାଢ଼ିକି ଦେବୁ, ଅଲଗା କାଢ଼ିଦିଅ, କାଢ଼ିକି କରିବ ଆଉ। ଏଇଟା ଫ୍ରିଜରେ ପୁରେଇଦେବ। ଏଇଟା କିନ୍ତୁ ଇଟିଲି କରିଥିଲେ ବହୁତ ବଢ଼ିଆ ହେଇଥାନ୍ତା।
ହଁ, ଇଟିଲି ପାଇଁ ବଢ଼ିଆ ସଫ୍ଟ ହେଇଥାନ୍ତା।
ହଉ, ଆଗର ଚକୁଳି ଟିକେ କରିଦିଅ। ତମେ ତ ଜାଣିଥିବ, ମୋର ତ ଇଟିଲି ପସନ୍ଦ ନୁହଁ। ହୁଁ, ଚକୁଳି ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଲେ ଗୋଟେ କରିଛି କେବଳ ଶୁଖି ପାଇଁ କରିକି ଆଗ ଥୋଇ ଦେଇଛି, ତାପରେ ଆମର।
ଓହୋ। ବଢ଼ିଆ ହେଇଛି। ପୁରା ପତଳା। ହଁ।
ସଫ୍ଟ ବି ହେଇଛି।
ହଁ, ତାହେଲେ ଏଇଟା ଖାଇବାକୁ ଭଲ ଲାଗିବ ଆଉ। ଏଟା ତରକାରୀ କେତେ ବାଟ ଗଲା? ତରକାରୀ ନା ଆଳୁ କଷା? ପୁରା ଆଳୁ କଷା ଟାଇପ୍ର।
ହଁ।
ଦେଖି।
ପାଣି
ଘାଣ୍ଟୁନା ଟିକେ, ଆଉ ଟିକେ ମରିବ। ହଁ।
ଟିକେ ଗ୍ରେଭି ଗ୍ରେଭି ହେଇକି ରହିବ ଆଉ ସେ ଚକୁଳିଟା ଖାଇବାକୁ। ହେଲା।
ହୁଁ, ଟିକେ ପାଣି ରହିବ। ହଉ।
ଦେଖ, ପୁରା ତୁଳା ତ ଆଉ।
ହୁଁ ହୁଁ ହୁଁ
ଦିଟାକୁ ଜଏଣ୍ଟ କରିଦେଇଛି, ଗୋଟେ ବି
ହୁଁ ହୁଁ ହୁଁ, ବଢ଼ିଆ ହେଇଛି।
ନାଇଁ। ଧନିଆ ପଟା ପକେଇଦେବ।
ଏଇଟା କଷାର କଷା।
ହେଲା।
ଦେ।
ବାଏ, ମୁଁ ଦେଇଦେବି, ତୁ ଯା। ଶୁଖି ଆଉଛି ନା କିଏ ଆଉଛି ସିଆଡ଼ୁ? ପକେଇବୁନି ପଇସା, ଯା।
କଙ୍କଡ଼ା ଆସିନି। ରାଣୀ କଙ୍କଡ଼ା ଆସିନି। କଙ୍କଡ଼ା ରାଣୀ ଭାଇନା, କଙ୍କଡ଼ା ଏତିକ। ଏ ବଡ଼ ବଡ଼ ଟିକେ କଙ୍କଡ଼ା ଦେଖିଲ, ବଡ଼ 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 ବଡ଼, ଛୋଟ ନାହିଁ। ନାଇଁ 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 ନାଇଁ, ପୁରେଇ ଦେଲେ ଭିତରେ, ପୁରେଇ ଦେଲେ ଭିତରେ ସବୁ ଛୋଟ ଗୁଡ଼ାକ।
ଆସିଲ।
ନେଇ ଆସିଛି କଙ୍କଡ଼ା, ଛୋଟ ବଡ଼ ମିଶିକି ଅଛି।
କଙ୍କଡ଼ା ବଢ଼ିଆ ହେଲା ଆଜି। ଆଉ କ'ଣ?
ମାର୍କେଟ ଖୋଲି ନାହାନ୍ତି, ଦୋକାନ ସବୁ ବେଶୀ ମାନେ ଜିନିଷ ଖୋଲା ହେଇନି।
6:30, 7ଟାରୁ ଗଲେ କେଉଁଠି ଖୋଲିବ? କେମିତି ଲାଗୁଛି?
ଆର କଲର୍ ଯେମିତି ହେଇଛି, ଦେଖିକି କହିଦବ ପୁରା ମାନେ ମସ୍ତ ହେଇଥିବ। ଆଉ ସତରେ ଭଲ ହେଇଛି।
ପୁଣି କ'ଣ କହିଲ, ଖାଲି ଗୁଣ୍ଡ ମସଲା ଦେଇକି ଅଛି, ଟମାଟୋ ଦେଇକି।
ବିନା ପିଆଜ ରସୁଣ।
ଟମାଟୋ ଦେଇକି ଅଛି ଆମ ବାଲେଶ୍ୱରିଆ ଷ୍ଟାଇଲରେ।
ହୁଁ ହୁଁ ବଢ଼ିଆ ଅଛି।
ଭଲନି?
ଗୋଟେ ତାକୁ ଖାଇନି।
ଗୁଡଲା ନେଇଛି ଟିଫିନ୍, ଖାଇକି ଗଲାନି।
ହୁଁ ହୁଁ
ମନା କଲା ଖାଇବନି।
ହଉ ହଉ।
ସକାଳୁ ଗରମ ଗରମ ଖାଇବାକୁ ତାକୁ ଇଚ୍ଛା ହେଉନି।
ବଢ଼ିଆ ଲାଗୁଛି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓରେ ଜଗନ୍ନାଥ ସିଂ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ତ ଆଜିର ଦିନଟି ଆମର ତ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଆଉ ଏବେ ଆସିକି ଟାଇମ୍ ହେଲାଣି କେତେଟା? 11ଟା ଟାଇମ୍ ହେଲାଣି। ମାନେ ଆଜି ସକାଳରେ ଏତେ କାମ ଥିଲା, ମୁଁ କାମ ସାରିକିରି ଏବେ ଜଷ୍ଟ ପୂଜାପୂଜି, ଠାକୁର ପୂଜା କଲି। ପୂଜା ସାରିକି ପୁଣି ଗୋଟେ ପାର୍ସଲ୍ ଆସିଲା, ତାକୁ ରଖିଲି। ରଖିକି ଏମିତିରେ ଲେଟ୍ ହେଇଗଲାଣି, 11ଟା ହେଲାଣି। ମୋତେ ଜୋରସେ ଭୋକ ବି ଲାଗିଲାଣି। ଯାଏ ମୁଁ ଫାଷ୍ଟ କ'ଣ ଟିକେ ଖାଇଦିଏ, ତାପରେ ଯାଇକି ଯାହା ହେବ ଦେଖାଯିବ। ଦେଖାଯିବ କ'ଣ? ଆଣିଛନ୍ତି ଆଜି କଙ୍କଡ଼ା, ତାକୁ ପୁଣି ଏଇନେ ସଫା କଲାବେଳକୁ ମୋତେ ଏଇନେ ଅଧଘଣ୍ଟା 40 ମିନିଟ୍ ଲାଗିଯିବ। ତାପରେ ରୋଷେଇ। ହଉ ଚାଲନ୍ତୁ, ଯାହା ଯେମିତି ତ ସିଏ ହେଇଯିବ, କିନ୍ତୁ ମୁଁ ଫାଷ୍ଟ ଯାଇକି ଆଗ ଖାଇଦିଏ। ଖାଇସାରିଲା ପରେ ପୁଣି ଆଉଥରେ କାମରେ ଲାଗିଯିବା ଆଉ। କିନ୍ତୁ ଫାଷ୍ଟ ମୁଁ ଯାଇକି ଆଗ ଖାଇଦିଏ, ତାପରେ ଯେଉଁ କଥା। ଚାଲନ୍ତୁ ଯିବା ଖାଇଦେବା। ଏବେ ମୋର ସରିଲା, ଖାଇବା ପିଇବା ସବୁ ସରିଗଲା। ଯାଏ କ'ଣ ବାସନ ଯୋଉଟା ପଡ଼ିଛି ଆଉ ମାଜିଦେବି। ସକାଳର ଟିଫିନ୍ ବାସନ ଗୁଡ଼ା ସବୁ ପଡ଼ିଛି। ତାପରେ କ'ଣ ଭାତ ବସେଇବି ଆଉ କଙ୍କଡ଼ାଟା ସଫା କରିବି, ମସଲା ରେଡ଼ି କରିକି ମୁଁ ଦେଖାଉଛି ଆପଣମାନଙ୍କୁ। ହଉ, ଏବେ ମୁଁ ଆସିଲି, କଙ୍କଡ଼ା ସଫା କଲି, ଭାତ ବସେଇଲି। ଏପଟେ କଙ୍କଡ଼ା ସବୁ ସଫା କରିଦେଇଛି। ଏପଟେ କଙ୍କଡ଼ା ସଫା କରିଦେଲି, ଏପଟେ ଭାତ ବସିଛି ଆଉ ଯାଉଛି ମସଲା ରେଡ଼ି କରିବି।
ଆମର ଏବେ ରୋଷେଇ ଚାଲିଛି, ମ୍ୟାଡ଼ାମଙ୍କର ସରିନି। କେତେ ବାଟ ଗଲା କି ଆଉ?
ମସଲା କଷୁଛି।
ଆଜି ଦବଟି ଖାଇବାକୁ।
ମସଲା କଷା ଚାଲିଛି, ଆଜି ଖାଇବାକୁ ମିଳିବନି।
ଦେଖି। ଓହୋ, ମସଲା ଏବେ କଷା ଚାଲିଛି, ରୋଷେଇ ହବ, ଖିଆ ହବ। ନାଇଁ?
ସକାଳୁ ଯେ ମୋର ଆଜି କେତେ କାମ ଥିଲା, ପୋଛାପୋଛି କଲି ଘରଦ୍ୱାର।
ଚାଲୁ ଚାଲୁ, ସଂସ୍ଥା ଚାଲୁ, ତାହେଲେ କାମ ଆଉ।
ହବନି ଖାଇବା।
ହବ, ଆଜି ଟାଇମ୍ ଲାଗିଲାନି। ମୁଁ ଆଜି ଘରଦ୍ୱାର ସଫା କଲି, ତାପରେ କଙ୍କଡ଼ା ସଫା କରିବାକୁ ଯାହା 40 ମିନିଟ୍ ଲାଗୁଛି ନା ଲାଗୁନି? ଏତେ ସମୟ ଠିଆ ହେଇ ମୋ ପାଦ ଫୁଲି ଯାଇଛି ଆଜି।
ପାଣି ଦିଆହେଲାଣି?
ହୁଁ, ପାଣି ଦେଲି ପରା। ହଁ, ଫାଇନାଲି ମୋର ସବୁ ରୋଷେଇ ଶେଷ। ସିଏ ଆସିଗଲେ। ଧଣିଆ ପତ୍ରକୁ ଆଉ କ'ଣ ପକେଇବ? ଗରମ ମସଲା।
ପଡ଼ିଲା ପଡ଼ିଲା, ଘାଣ୍ଟି ଦେଲେ ଆଉ ସରିଲା। ଟିକେ ଘୋଡ଼େଇ ଦେବା, ଚାଲ।
ହଉ, ଗୁଡୁଲା ଆସିବ, ତା ଟାଇମ୍ ହେଇଗଲାଣି। ଆଉ କ'ଣ ଗ୍ରିଲ୍ ଦେଇନ? ଟାଇମ୍ ଆସିଗଲାଣି, ବାପରେ, ଗୁଡୁ ଆସିବ।
ବଢ଼ା ହେଲା ଫାଇନାଲି। ଓହୋ। ହୁଁ।
ଗୁଡୁ ଆସିଲା।
କହୁନ କ'ଣ?
ଗୁଡୁ ଆସିଲା ବୋଧେ, ହର୍ନ ମାରିଲା ବସ୍।
ଲାଗୁଛି? ହଉ ହଉ।
ହର୍ନ ମାରିଲା।
ଯିବା ତ।
ଯାଉନ, ତାକୁ ନେଇକି ପଳେଇ ଆସ, ମୁଁ ବାଢ଼ୁଛି, ତମେ ନେଇକି ପଳେଇ।
ହଉ ହଉ।
ଆସିଲୁ? ଯା, ଯା, ଯା। ହୁଁ।
ମାମା, ଆଜି ନାଚି ନାଚିକି ଅବସ୍ଥା ଖରାପ।
କାଇଁ ନାଚୁଥିଲୁ ମ?
ନାଚୁଥିଲେ ଆଉ କଣ?
କ'ଣ କହୁଛ? ଯାଉଛି ଟିସୁ ଦୁଇଟା ନେଇକି। ଚାଲିଲୁ ଆମେ ଖାଇବା ପାଇଁ।
ହଉ, ବସ।
ହୁଁ।
ବସ, ଖାଇସାରିଲେ କଥା ହବା।
ହଉ, ଆମେ ଚାଲିଲୁ ଏବେ ଖାଇବାକୁ।
ହଁ ତ, ବଢ଼ା ହେଇଗଲେ, ଏଠି ଆସିଗଲାଣି। ହେଲା, ବଢ଼ା ହେଇକି ତ ଆସିଗଲାଣି, ଖାଇବା ଆଉ ଚାଲ। କ'ଣ ସବୁ ଖାଉଛ?
ବରା, ଅଙ୍ଗୁର।
ଅଙ୍ଗୁର।
ମିଠା ଅଛି ତ? ମିଠା।
ଭାଉଜ ନଣନ୍ଦଙ୍କର ବଣ୍ଡିଙ୍ଗଟା ହେଉଛି ଅଲଗା ପ୍ରକାର, ନାଇଁ? ଦେଖ, ସିଏ ବରା ଖାଉଛନ୍ତି, ଇଏ ଅଙ୍ଗୁର ଖାଉଛନ୍ତି। ଓହ, ଇଏ ହସ।
ଏଇଟା ଅଛି ପିଆଜି।
ଆଚ୍ଛା ଆଚ୍ଛା, ପିଆଜି। ପିଆଜ ଅଛି ଟି?
ଅଛି।
ଆଚ୍ଛା, ହଉ ହଉ।
ଅଙ୍ଗୁର ସାଙ୍ଗେ ସେଟା ମିଶିଗଲା।
ଗୁଡୁ ଯାଇଥିଲା ବୋଧେ ବାହାରକୁ?
ବାପା ଆଇଲେଣି ତ।
ସତ ନା କ'ଣ? ଓହୋ।
ବାପା ଆସିନାହାନ୍ତି, ସେ ଯେତେବେଳେ ଯାଇକିନା ବାହାରେ ବୁଲୁଛନ୍ତି ରୋଡ଼ରେ ନା। ଭାଇ, ଆସ ଏଠି ଖାଇବ।
ନା।
କାଇଁ ବସୁଛ?
ଖାଇବିନି।
ନଣ ଗୋଟେ ମୁଁ ଦେଇ ଆସୁଛି, ଗୋଟେ ନିଅ। ଛାଡ଼, ଆମେ ଖାଇବା। ଆମେ ଘରେ ଖାଇକି ଶୋଇପଡ଼ିଥିଲୁ, ଆଉ ଆସିକି ପୁଣି ଏଠି ପାଇଲୁଣୁ ଆମ ଘରେ। ଏଠି ବାହାରକୁ ଯାଇଥିଲି ଯେ ପୁଅ ପାଖକୁ, ଖାଲି ଗାଡ଼ି ଆବାଜ ହେଉଛି ଭାରି ଜୋରେ।
ଓହୋ।
ଆଉ ତମେ ତ ଖାଇକିରି ଉଠିଲ, ଏଠି ଆସିକି କେତେବେଳେ ପୁଣି ପହଞ୍ଚିଲ କୁହ?
ପଳେଇ ଆଇଲେ ଆଉ।
କେମିତି ହଠାତ୍ କେମିତି ଆଇଲ?
ଏ ଆମ ଶୁଭ କହିଲା ପରା ଇଏ ପାଇଁ।
ଶୁଭ?
ତରକାରୀ ଖାଇବ, କଙ୍କଡ଼ା ତରକାରୀ।
ସେ ଯୋଉ ଧରିକି ଆଇଲ?
ନେଇଯିବା ଆଉ, ଆମେ ତ ଖାଇଲେ, ଆଉ ପିଲାଟା କାହିଁକି ରହିବ?
ବୋଉ ସନ୍ଧ୍ୟା ଦେଉଛି। ଏ କହିଲା କଙ୍କଡ଼ା ତରକାରୀ ଏକୁଟିଆ କାହିଁ ଖାଇବ, ମୋ ପାଇଁ ନେଇକି ଆସ ବୋଲି ତା ପାଇଁ ପୁଣି ନେଇକି ଆସିଥିଲୁ କଙ୍କଡ଼ା ତରକାରୀ। ଚିକେନ ଏଇଟା କଙ୍କଡ଼ା।
ଖାଇବ କଙ୍କଡ଼ା।
ଦିଦି ଧରିକି ଆସିଛନ୍ତି, ମୁଁ ଖାଇବି କଙ୍କଡ଼ା, ମୋର ଫେଭରାଇଟ୍।
ହଉ, ଖାଇଦେବୁ।
କଙ୍କଡ଼ା ଝୋଳ ଭାତ ଆଜି ପୁରା ଉଡ଼ିଲା ମୋର। ଆଉ ତା ସାଙ୍ଗକୁ ଏଠି ଆମର ଅଛି ଚିକେନ।
ତୁ ଜାଣିଥିଲୁ ଆମେ ନେଇକି ଆସିବୁ ବୋଲି?
ନା।
ସେ ଜାଣିନଥିଲା, ତାକୁ ସରପ୍ରାଇଜ ଦିଆହେଲା।
ବି ଜାଣିନି।
ଏପଟେ ଚା ହେଇକିରି ଚା ବି ପିଆ ସରିଲାଣି। ବାପା କ'ଣ ଆସିନାହାନ୍ତି ତଳ ହେଲାଣି?
ଆସିବ।
ହଉ, ଚାଲ ଯିବା, ସନ୍ଧ୍ୟା ହେଲାଣି, ଆମେ ଯିବୁ ପୁଣି ଘରକୁ। ହୁଁ।
ପଳେଇବା।
ଗୁଡୁଲା ସିଆଡ଼େ ରାସ୍ତାରେ ବୁଲୁଛେ। ଯାଇଥିଲି ରାସ୍ତା ପାଖକୁ ଯେ ହେଲେ କ'ଣ ଗାଡ଼ି ସାଉଣ୍ଡ ଏତେ ଜୋରେ ହେଲା ଯେ ମୁଁ ପଳେଇଲି।
ଓହୋ।
ଚାଲ ଯିବା। ହୁଁ?
ଚାଲ।
ଶୁଭ ଦିଏ, ଯୋଉ କ'ଣ କହିଲୁ, ଟିଫିନ୍ ହେରିକା ସବୁ ଦେଇଦିଏ। ଆଗରୁ ଥିଲା ଟିଫିନ୍, ଆଉ ଆଜି ଯୋଉ ଆଣିଛି ତାକୁ ସବୁ ଦେଇଦିଏ।
ଚିକେନ ବି ଦିଦି ଟିକେ ନେଇଯିବ।
ନା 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 ନା, ଚିକେନ ଦେନା।
ନାଇଁ ନାଇଁ, ନେଇଯାଅ।
ଆରେ, କ'ଣ ହବ ଚିକେନ?
ଖାଇବ ଗୁଡୁ।
ନାଇଁ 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 ନାଇଁ, କାଲି ଏଇ ଯୋଉ କଙ୍କଡ଼ା ତରକାରୀ ଅଛି। ଏ ଯୋଉ କ'ଣ କହିଲୁ, ତାକୁ ଆଜି ରାତିରେ ଆମେ ସାରିବୁ ଯେମିତି ହଉ। ତାପରେ ଚିକେନ ନେଲେ କ'ଣ ହବ? କାଲି ଗୁରୁବାର, କାଲି ଅରୁଆ ହବନି।
ନେଇଯାଅ ଟିକେ, ଗୁଡୁ ଖାଇବେ।
ନାଇଁ ନାଇଁ, ଗୁଡୁ ଖାଇବୁନି। କଙ୍କଡ଼ା ତରକାରୀ ହେଲା ପୁଣି ଯୋଉ, ଆରେ ଶୁଣ, ତରକାରୀ ନଥାନ୍ତା କି, ଘରେ ପୁଣି କଙ୍କଡ଼ା ତରକାରୀ ଅଛି, ତାକୁ ପୁଣି ସାରିବା। ଭାଇ ତ ରାତିରେ ଖାଉନାହାନ୍ତି।
ଅଳ୍ପ ଟିକେ ନେଇଯାଅ।
ନା ମୋ ଜମା ତୁ ଦେ ନା, କଙ୍କଡ଼ା ତରକାରୀ ସଫିସିଏଣ୍ଟ ପୁଣି ଅଛି, ତୋ ପାଇଁ ଆଣିକି ଆହୁରି ଅଛି।
ଏଇଟା ଟିଫିନଟା ତ?
ହୁଁ, ଟିଫିନଟା ଆଉ ସେ ଯୋଉ ବେଲାଟା, ଢାଙ୍କୁଣୀଟା ସବୁ ଦେଇଦିଏ। ସେଟା ଛୋଟ କଡ଼େଇର ଢାଙ୍କୁଣୀଟା।
ହଁ, ଯୋଉଟାରେ ମାଛ ଭଜା ନା?
ହୁଁ।
ମାଛ ଯୋଉଟା ଭଜା।
ହଁ ହଁ, ଚାଲ ବାହାର ଯିବା। ହୁଁ, ଗୋଟେ ଜରି ଦିଏ।
ଚାଲ ଯିବା।
ହଁ, ଜରି ଗୋଟେ ଦିଏ। ବୋଉ ଆସୁ, ବୋଉ କହିଲା ସନ୍ଧ୍ୟା ଦଉଛି।
ଓହୋ।
ହଁ।
କ'ଣ ଏଇ ଜରିରେ ସବୁ ରଖିଦବ ଏଟା ନାଇଁ? ହଉ। ଚାଲ।
ଏଇଟା ଆଗରୁ ଆସିକି ଥିଲା ଟିଫିନଟା। ହଁ, ଆଣେ।
ଆରେ, କ'ଣ ଅଛି? କ'ଣ କିରେ?
ମାମୁଁ କଣ ଆଣିକି ଆସିଛନ୍ତି?
ମିଠା।
ଯୋଉ ପିଠା ମିଠା।
ଖୋଲ ଦେଖି କଣ ଆସିଛି ଦେଖିବା।
ଅଜା ଆଇଲେ।
ଆରେ, ବାପା ଆସିଲେଣି। କ'ଣ ଅଛି?
ଇରେ ବାପରେ ବାପ, ଏରା କେତେ ସାରା ଆଣିକି ଦେଇଛନ୍ତି। ଏଟା କିଏ ଖାଇବ?
ଏ ତାଙ୍କର ପିଠା ଯୋଉ ଆସିଥିଲା ବୋଧେ।
କଣ ପିଠା?
ଝୁମାର।
ପିଆଜି, ଚପ୍ ଅଛି ଏଥିରେ, କଣ?
ଫେଣି।
ଫେଣି, ଚକୁଳି।
ଓହୋ।
ଏଇଟା କଣ ଦିଦି? ଆରିସା।
ହୁଁ, ଚିନି ଆରିସାଟା।
କିଏ ଖାଇବ ଏତେ ସାରା ଦେଖୁନ ପୁରା।
ହଉ, ଚାଲ ଚାଲ ଯିବା।
ହଉ।
ଆମେ ଚାଲ ଯିବା।
ହଉ, ଆମେ ଯାଉଛୁ।
ଗୋଟେ ଭିଡ଼ିଓରେ।
ହୁଁ, ବୋଉକୁ କହିଦେବୁ।
ହଁ।
ବୋଉକୁ ଆଉ ଦେଖା କରିପାରିଲିନି ମୁଁ, ସେ କାନ୍ଦୁଛି ଡୁଗୁଲା।
ଏଇଟା ଦିଦି ଗୋଟେ ଦେଖ, ଗୋଟେ ଜିନିଷ।
କ'ଣ?
ଏଇଟା ପୁରୁଣା ଫ୍ରିଜ୍ ହେଲା, ଏଥିରେ ସବୁ କଣ କଣ ଥୁଆ ହେଇଛି ଦେଖ।
ଭଗବାନ, ପୁରୁଣା ଫ୍ରିଜଟାକୁ ଷ୍ଟୋର ଘର କରିଦେଇଛି।
ଏଥିରେ ଥୁଆ ହେଇଛି ସବୁ କେକ୍ ଥୁଆ ହେଇଛି, ଆଉ ଏଥିରେ ସବୁ ବିସ୍କେଟ୍ ଥୁଆ ହେଇଛି।
ସେ ପୁରୁଣା ଫ୍ରିଜଟାକୁ ବନେଇ ଦେଇଛି ଷ୍ଟୋର ରୁମ୍। ଚାଲ, ବୋଉକୁ ଦେଖା କରିପାରିଲିନି। ସେ ପିଲା କାନ୍ଦୁଛି, କହୁଛି ତମେ ରହ, ନହେଲେ ମୁଁ ଯିବି। କହିଦେବୁ ବୋଉକୁ। ଆଁ, କହିଦେବୁ ସେ ଡୁଗୁ କାନ୍ଦିଲା ବୋଲି ପଳେଇଲେ। ବାହାରେ କିଛି ଦେଖୁନୁ, କେତେ ଆବାଜ ଗାଡ଼ି, କେତେ ଗାଡ଼ି ଯାଉଛି, କେତେ ଆବାଜ।
ହଁ, ମୁଁ ରଖିଦେବି, ରହ ହେଲା।
ନାଇଁ, ସେ ପାଠ ପଢ଼ୁଥିଲା, ପାଠ ପଢ଼ୁ ପଢ଼ୁ ଶୋଇପଡ଼ିଛି। ଆମେ ଯାଇଥିଲୁ ତ ଘରକୁ, ଘରୁ ପଳେଇ ଆସିଲୁଣୁ। କେତେବେଳୁ ଆସିଲୁ। ତାପରେ ସେଠି ବସିକି ଗୁଟଲାକୁ ପଢ଼େଇଲେ, ତାକୁ ପାଠ ଦେଇ ଦେଇକି ତମେ କୁଆଡ଼େ ଯାଇଥିଲ?
ସେପଟେ।
ହଁ, ସେ ଯାଇକି କଥା ହେଉଥିଲେ ଫୋନରେ, ସେ ତା ଭିତରେ ପାଠ ଲେଖିକିରି ଶୋଇପଡ଼ିଛି। ବହି ଖାତା ଉପରେ ସେ ଶୋଇପଡ଼ିଛି। ଚାଲ ଖାଇବା ଚାଲ। ହଉ, ଏଣ୍ଡ କର ଭିଡ଼ିଓ।
ହଁ।
ଏଣ୍ଡ କରୁନା, ଦାନ୍ତ ଦେଖାଉଛ ଯେ।
କୁହ।
ହଉ।
ହଁ।
ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛୁ।
Bye.
ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ କାଲିକି।
Good night.
Good night.